ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଅଗଷ୍ଟରେ କେଉଁ ବ୍ୟାଙ୍କ ଖାତାକୁ ଯିବନି ସୁଭଦ୍ରା ଟଙ୍କା? ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ଆପଣ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲରୁ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ମିଛ କଥା ନୁହେଁ। ଆପଣମାନେ ବହୁତ ସାରା ଗୁଜବ ଭିଡ଼ିଓକୁ ଦେଖିକି ଆପଣ ଭାବୁଥିବେ ଯେ ମୁଁ ମିଛ କଥା କହୁଛି। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆଉ କମେଣ୍ଟରେ ଜଣାନ୍ତୁ, ଆପଣମାନେ ସୁଭଦ୍ରାର କେତେଟା କିସ୍ତି ପାଇଛନ୍ତି। ତ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ହିତାଧିକାରୀ ଆପଣମାନେ ଜାଣିଥିବେ, ସୁଭଦ୍ରାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଛନ୍ତି। ହିତାଧିକାରୀଙ୍କ ଆକାଉଣ୍ଟକୁ ସମସ୍ତ ଟଙ୍କା ଯାଇସାରିଛି। କିନ୍ତୁ ବହୁତ ଗୁଡ଼ିଏ ହିତାଧିକାରୀ ଏଭଳି ଅଛନ୍ତି, ଯେଉଁମାନଙ୍କୁ ନା ପ୍ରଥମ କିସ୍ତି ମିଳିଛି ନା ସେକେଣ୍ଡ କିସ୍ତି ମିଳିଛି। ଏବେ ବି ସେମାନେ ଅପେକ୍ଷାରେ ଅଛନ୍ତି କି ଏ ଥାର୍ଡ଼ କିସ୍ତି ଦେବା ସମୟରେ ସେମାନଙ୍କର ଟଙ୍କା ଆସିବ ବୋଲି। ତ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ କ'ଣ ହେଉଛି କି ବହୁତ ଗୁଡ଼ିଏ ହିତାଧିକାରୀ ଯେଉଁମାନଙ୍କୁ ପଇସା ମିଳିବା, ଯେଉଁମାନେ ଯୋଗ୍ୟ, ସେମାନେ ବହୁତ ଚିନ୍ତାଶୀଳ ରହୁଛନ୍ତି ଯେ ଆମର କ'ଣ କିଛି ପ୍ରୋବ୍ଲେମ୍ ହେଇଯାଇଛି କି, ଗଭର୍ଣ୍ଣମେଣ୍ଟ କ'ଣ ଆମକୁ କିଛି ପଇସା ଦେବନି କି? ତ ଏଇଭଳି ଦ୍ୱନ୍ଦ୍ୱରେ ସେମାନେ ରହୁଛନ୍ତି। ଆପଣମାନେ ଜାଣିଥିବେ, ସେପ୍ଟେମ୍ବର 2024ରେ 17 ତାରିଖରେ ପ୍ରଧାନମନ୍ତ୍ରୀ ଏଇ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିଥିଲେ। ସମସ୍ତଙ୍କ ଖାତାକୁ ପ୍ରଥମ କିସ୍ତିରେ ଫାଷ୍ଟ ₹5000 ଲେଖାଏଁ ଦେଇଥିଲେ। ବହୁତ ଗୁଡ଼ିଏ ହିତାଧିକାରୀ ସେତେବେଳେ ତ ଆପଣମାନେ ଶୁଣିଥିବେ, 20 ଲକ୍ଷ, 30 ଲକ୍ଷ, ଏମିତି 40 ଲକ୍ଷ, ଏମିତି କରି କରିକା ଫେଜ୍ ଫେଜ୍ ୱାଇଜ୍ ସେ ବହୁତ ଗୁଡ଼ିଏ ହିତାଧିକାରୀକୁ ଟଙ୍କା ପଠାଇଲେ। କାରଣ ସେଇ ସମୟରେ ବି ବହୁତ ଗୁଡ଼ିଏ ହିତାଧିକାରୀ ଏଭଳି ଥିଲେ, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟର ଡିବିଟି ଲିଙ୍କିଂ କରିନଥିଲେ, ଆଧାର କାର୍ଡ଼ ସହିତ ସଂଯୋଗ କରିନଥିଲେ ନିଜ ବ୍ୟାଙ୍କ ଆକାଉଣ୍ଟକୁ। ଏଭଳି ପ୍ରୋବ୍ଲେମ୍ ଏବେ ପର୍ଯ୍ୟନ୍ତ ବି ହିତାଧିକାରୀଙ୍କର ରହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ବି ବ୍ୟାଙ୍କକୁ ଯାଇକି ସେସବୁ ଜିନିଷ ସମାଧାନ କରୁନାହାନ୍ତି। ତ ଜାଣି ରଖନ୍ତୁ, ସେପ୍ଟେମ୍ବର ମାସ 2024ରୁ ଏଇସବୁ ଜିନିଷ ଡିକ୍ଲେୟାର କରାହେଲାଣି। ଏବେ ପର୍ଯ୍ୟନ୍ତ ବି ଆଧାର କାର୍ଡ଼ ସହିତ ଆପଣମାନେ ଲିଙ୍କିଂ ଯଦି କରୁନାହାନ୍ତି, ତ ଆପଣମାନଙ୍କୁ କିଭଳି ଭାବରେ ଟଙ୍କାଟା ମିଳିବ? କାରଣ ଏବେ ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିବ। କୌଣସି ମଝିରେ ଲୋକ ରହିବେ ନାହିଁ ଆପଣଙ୍କୁ ପଇସା ଦେବା ପାଇଁ। କେବଳ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ହିଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ପଇସା ପଠାଇବ। ତ ଆପଣମାନେ ଜାଣି ରଖନ୍ତୁ, ଅଗଷ୍ଟ 9 ତାରିଖରେ ରକ୍ଷାବନ୍ଧନ ଅବସରରେ ଆପଣମାନଙ୍କୁ ଯେଉଁ ଟଙ୍କା ମିଳିବ ₹5000 ଲେଖାଏଁ, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ ଏବେ ଯାଏ, ବ୍ୟାଙ୍କରେ ଆପଣମାନେ ଆପଣମାନଙ୍କର ଏଇସବୁ ଜିନିଷ ଯାଞ୍ଚ କରିନିଅନ୍ତୁ। ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ଥିବ, ଡିବିଟି ଲିଙ୍କିଂ ସହିତ ଆଧାର କାର୍ଡ଼ ଲିଙ୍କିଂ ପୁରା ହେଇଯାଇଥିବ, ଆପଣ ବ୍ୟାଙ୍କରେ ଯାଇକି ଆପଣଙ୍କର ଖାତା ଦେଖିଦିଅନ୍ତୁ। ଯେଉଁ ଖାତା ସହିତ ଆପଣଙ୍କର ଆଧାର କାର୍ଡ଼ ସଂଯୋଗ ଥିବ, ସେଇ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ଆପଣମାନେ ଯାଇକି ଯାଞ୍ଚ କରେଇ ନିଅନ୍ତୁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ତିନିଟି କିସ୍ତିର ସୁଭଦ୍ରା ଟଙ୍କା ଆସିବ, ଅର୍ଥାତ୍ ₹15,000 ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ, ଯେଉଁମାନଙ୍କୁ ମିଳିନଥିଲା। ଆଉ ଯେଉଁମାନଙ୍କୁ ମିଳିଥିଲା ଏଇ ପ୍ରଥମ ଫେଜ୍, ସେକେଣ୍ଡ ଫେଜ୍, ବହୁତ ଗୁଡ଼ିଏ ଏଭଳି ଲୋକ ଅଛନ୍ତି ଯେଉଁମାନଙ୍କର ସେକେଣ୍ଡ ଫେଜ୍ ଟଙ୍କା ଆସିନାହିଁ, କିଛି ପ୍ରୋବ୍ଲେମ୍ ଯୋଗୁଁ ଆସିନଥିବ, କିନ୍ତୁ ଏଇ ଫେଜ୍ରେ ଟଙ୍କା ଆପଣମାନଙ୍କର ଆସିଯିବ। ତ ଆପଣମାନଙ୍କର ଯେଉଁମାନଙ୍କର ଟଙ୍କା ଆସିନଥିଲା ପ୍ରିଭିୟସ୍ ଫେଜ୍ରେ, ତ ସେମାନଙ୍କୁ ₹15,000 ଲେଖାଏଁ ମିଳିଯିବ। ଆଉ ଏକାବେଳକେ ତିନିଟି କିସ୍ତିର ଟଙ୍କା ଆପଣମାନେ ପାଇବେ। ଏମିତି ସୁବିଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ବଡ଼ କଥା ହେଉଛି, ଆଗକୁ ଆଉ କିସ୍ତି ଅନୁଯାୟୀ ନୁହେଁ, ବରଂ ଏକାବେଳକେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ₹5000 ଲେଖାଏଁ ଆସିଯିବ। ତ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଛି, ତ ଆପଣମାନଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିପାରିବେ, କାରଣ ଏହା ବହୁତ ବଡ଼ ଅପଡ଼େଟ୍। ଯଦି ସେମାନେ ତାଙ୍କ ଆକାଉଣ୍ଟଟିକୁ ଯାଇକି ବ୍ୟାଙ୍କରେ ଆଧାର କାର୍ଡ଼ ସଂଯୋଗ କରିଦେବେ, ତେବେ ସେ ବି ଟଙ୍କା ପାଇପାରିବେ, ସେମାନଙ୍କର କିଛି ହେଲ୍ପ ହେଇଯିବ। ସେମାନେ ଯଦି ଜାଣିପାରୁନାହାନ୍ତି, ସେମାନଙ୍କୁ ଜଣାନ୍ତୁ, ଭିଡ଼ିଓଟି ସେମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ର ସହିତ। ଜୟ ଜଗନ୍ନାଥ। ଆଉ କମେଣ୍ଟରେ ଲେଖନ୍ତୁ, ଆପଣମାନଙ୍କୁ ସୁଭଦ୍ରାର କେଉଁ କେଉଁ କିସ୍ତି ମିଳିଛି।